ପୁଣି ବାହାରିଲା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ସେ ପୁରୁଣା ଖୋଇ। କିଟ୍ ଆଉ କିସ୍ କେଳେଙ୍କାରୀ ବିରୋଧରେ ଅଭିଯୋଗ ବାବଦରେ ବିଲକୁଲ ମୁହଁ ଖୋଲିନି, ବରଂ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଢାଲ କରି ତାଙ୍କରି ମୁହଁରେ ଗଣମାଧ୍ୟମକୁ ଟାର୍ଗେଟ କର। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଏହି କ୍ରମରେ ଓଟିଭି ଉପରେ ମିଥ୍ୟା ଦୋଷାରୋପର ଅଭିଯାନ ଆରମ୍ଭ ହୋଇଛି। ଭାଇରାଲ ହେଉଛି କିସ୍ ଆଦିବାସୀ ଅଭିଭାବକ ସଂଘ ପ୍ୟାଡରେ ଓଟିଭି ବିରୋଧରେ ବିଷୋଦଗାରର ଚିଠି। ଯେଉଁ କାଣ୍ଡ ପାଇଁ ବିଦେଶରେ ରାଜ୍ୟ ବଦନାମ ହେଲା, ଦେଶ ଦୁର୍ନାମ ମୁଣ୍ଡେଇଲା, ନେପାଳ ସହ ସମ୍ପର୍କ ଖରାପ ହେବା ଭଳି ସ୍ଥିତି ଉପୁଜିଲା, ଏ ଘଟଣାର 20 ଦିନ ପରେ ବି ସେ ନେଇ ଅଚ୍ୟୁତ ଥରଟିଏ ବି ମୁହଁ ଖୋଲିନାହାନ୍ତି କାହିଁକି? ଯଦି ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ କର୍ତ୍ତୃପକ୍ଷଙ୍କର କୌଣସି ଦୋଷ ତ୍ରୁଟି ନାହିଁ, ତାହେଲେ ସ୍ପଷ୍ଟୀକରଣ ରଖିବାରେ ସମସ୍ୟା କେଉଁଠି? ଅନ୍ୟପକ୍ଷରେ କିସ୍ କର୍ତ୍ତୃପକ୍ଷ କିଭଳି ବରିଷ୍ଠ ନାଗରିକଙ୍କ ଜମି ହଡପ କରିଛନ୍ତି ତାହା ଜାଣିବାକୁ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି ଟିମ୍। ସେଠି ଦେଖିବାକୁ ମିଳିଥିଲା ବରିଷ୍ଠ ନାଗରିକଙ୍କ ଜମିକୁ ଯାଇଥିବା ସର୍ବସାଧାରଣ ରାସ୍ତା ଉପରେ ଛିଡ଼ା ହୋଇଛି କିସ୍ର ପାଚେରୀ ଓ ଘର। ସେପଟେ ସାମ୍ନାକୁ ଆସି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଜବାବ ଦେବାକୁ ଅଚ୍ୟୁତଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଆରଟିଆଇ କର୍ମୀ। ଏତେ ସବୁ ପରେ ବି କାହିଁକି ଚୁପ୍ ଅଚ୍ୟୁତ?
ଏଇଠି ଜାଗା ଆପଣ କିଣିଥିଲେ ନା କଣ ହେଇଥିଲା?
ଏଇଠି କିଣିଥିଲୁ।
ହଁ, ଏବେ କଣ ହେଇଛି ସେ ଜାଗାରେ?
ସେ ଜାଗାରେ କଣ ମନ୍ଦିର ହେଇଛି ବୋଲି କହୁଛନ୍ତି ତ। ବାଉଣ୍ଡରୀ ହେଇଥିଲା, ସେ ବାଉଣ୍ଡରୀ ସବୁକୁ ଭାଙ୍ଗିଦେଲେ, ମନ୍ଦିର ଫନ୍ଦିର କରିଦେଲେ, କଣ କରିଦେଲେ। ଆଉ ଅଚ୍ୟୁତ ସାମନ୍ତକୁ ପାରିବା ସହଜ କଥା ନୁହେଁ, ହେଲା।
ଆମେ ତ କମ୍ପାଉଣ୍ଡ ୱାଲ କରିଥିଲୁ, କମ୍ପାଉଣ୍ଡ ୱାଲ ଭାଙ୍ଗିଦେଲେ। ଗଛ ଲଗେଇଥିଲୁ, ବିଭିନ୍ନ ପ୍ରକାର ଗଛ, ପିଜୁଳି ଗଛ, ଆମ୍ବ ଗଛ, ପଣସ ଗଛ, ସପେଟା ଗଛ, ଲେମ୍ବୁ ଗଛ ବିଭିନ୍ନ ଲଗେଇଥିଲୁ, ତାକୁ ମଧ୍ୟ ଭାଙ୍ଗିକିରି କିଏ କେତେବେଳେ ନେଇଗଲା, କଣ ହେଲା। ଆମେ ଖବର ପାଇଲୁ ଯେ କି ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ହଉଛି ବୋଲି ସେତେବେଳେ ସେ କହିଲେ। ଆମେ ଅନେକ ଥର ମଧ୍ୟ ପୋଲିସର ମଧ୍ୟ ଖବର ଦେଇଛୁ। ପୋଲିସ ଆସନ୍ତି, ଦେଖନ୍ତି, ହଁ ହଁ କରନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରେସରାଇଜ ହେଇଛନ୍ତି କି କଣ, ତାପରେ ସେମାନେ ସାଇଲେଣ୍ଟ ରୁହନ୍ତି।
ହଁ, ଏଇଟା ଆମେ ଦେଇଛୁ, ରାସ୍ତା ଦେଇଛୁ, ପବ୍ଲିକ ରୋଡ ଏଇଟା, ପବ୍ଲିକ ରୋଡ ଏଇଟା। ଏଇ ଗେଟ୍ରେ ଆମକୁ ଆଲାଉ କରିବା କଥା, ସେଇ ଗେଟ୍ଟା ପବ୍ଲିକ ରୋଡ। ଆମ ଏଇ ଜମିକୁ ଆସିପାରୁନାହୁଁ, ସେଇଟା ହିଁ ମେନ୍ କନସର୍ନ। ଆଉ ଆସିପାରୁନୁ, ଆମେ ଅଟକି ତାଙ୍କୁ ପୁଣି ରିକ୍ୱେଷ୍ଟ ଅନୁରୋଧ କରୁଛୁ, ଆମେ ଛାଡ଼ନ୍ତୁ, ଆମେ ସବୁବେଳେ ରିକ୍ୱେଷ୍ଟ କରିବାକୁ ପଡୁଛି।
ଜନାଧିକାର କର୍ମୀ ପ୍ରତାପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବାକୁ ଚାହିଁବି, ଜଣେ ବରିଷ୍ଠ ନାଗରିକ ଅସହାୟ ହୋଇ କହିଛନ୍ତି ଅଚ୍ୟୁତ ସାମନ୍ତଙ୍କୁ କେହି ପାରିପାରିବେନି, ତାଙ୍କ ଜାଗା ଥିଲା, ପାଚେରୀ ଉଠିଥିଲା, ହେଲେ ସେ ଜାଗାରେ ଆଜି ଅଚ୍ୟୁତ ସାମନ୍ତ ମନ୍ଦିର ଛିଡ଼ା କରାଇଛନ୍ତି। ଏତେ ଅସହାୟତା, ଏତେ ଜୋର ଜବରଦସ୍ତ, କଣ ଏହା ଅଚ୍ୟୁତ ସାମନ୍ତଙ୍କ ଅଗୋଚରରେ ହୁଏ?
ନାଇଁ, ଅଗୋଚର ହେବା କହିବାଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ନିଜେ ଅଚ୍ୟୁତ ସାମନ୍ତ ସବୁ ଜାଣିଶୁଣି କରନ୍ତି ବୋଲି ଆମେ ଏହାକୁ ହୃଦୟବୋଧ କରୁଛୁ, କାରଣ ସେ ଜଣେ ନୁହଁ, ସେ ଜାଗାରେ ପ୍ରାୟ 22ରୁ 23 ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଜାଗାକୁ ପାଚେରୀ କରିକିରି ତାଙ୍କୁ ଜାଗା ଛାଡ଼ୁନାହାନ୍ତି। ତା ଛଡ଼ା ଜାଗା ଜବରଦଖଲ କରିବା, ଜାଗାରେ ଜବରଦଖଲ କରି ମାଡ଼ି ବସିବା, ଘର କରିବା, ଏଇଟା ତାଙ୍କ ପାଇଁ ନୂଆ କଥା ନୁହଁ। ସେ ଇଡ଼କୋରୁ ଯେତିକି ଜମି ନେଇଛନ୍ତି, ଆହୁରି 82 ଏକର ଅଧିକା ଜମି ମାଡ଼ି ବସିଛନ୍ତି। ଜଙ୍ଗଲ ଜମି ମଧ୍ୟ 18 ଏକର ମାଡ଼ି ବସିଛନ୍ତି, ଯାହା ପୂର୍ବତନ ବିଜେଡି ସରକାର ସମୟରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ମଧ୍ୟ ଆମର ବିଧାନସଭାରେ ମଧ୍ୟ ସ୍ପଷ୍ଟ ଭାବରେ କରିଥିଲେ। ତେଣୁ ଜମି ମାଡ଼ି ବସିବା, ଜବରଦଖଲ କରିବା, ଲୋକଙ୍କୁ ଧମକେଇବା, ଏଇଟା ହେଉଛି ଏଟା ଚିରାଚରିତ ତାଙ୍କର ଲକ୍ଷଣ, ଏଇଟା ହାବିଚୁଟେଡ୍ ତାଙ୍କର, ଏଇଟା କିଛି ନୂଆ କଥା ନୁହଁ ତାଙ୍କ ପାଇଁ।
ଆଜ୍ଞା, ତ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ତାହେଲେ ଯେଉଁ ଅଭିଯୋଗ ଲାଗେ ଯେ ଜମି ମାଫିଆ ଜମି ଗୁଡ଼ିକ କେଉଁଭଳି ଭାବେ ଜବରଦଖଲକୁ ନିଜର ନେଇଛନ୍ତି, ଜୋର ଜବରଦସ୍ତ ନେଇଛନ୍ତି, ଏଥିପାଇଁ କି କାଳେ ଗୁଣ୍ଡା ବି ଲାଗିଥାନ୍ତି, ଏ ସମସ୍ତ ଅଭିଯୋଗ କଣ ସତ?
100% ସତ। ଆମର ସୂଚନା ଅଧିକାର ଅଭିଯାନ ଯେ ରାଜ୍ୟ ଆହ୍ୱାୟକ ଯେ ପ୍ରଦୀପ ପ୍ରଧାନ ଅଛନ୍ତି, ଯେଉଁଟା ଆମେ 2014ରେ ଘଟଣା ବାରମ୍ବାର ଉଠାଉଛୁ, ସେ କେମିତି ବେଆଇନ ଭାବରେ ସମ୍ପତ୍ତି ମାଡ଼ି ବସିଛନ୍ତି ରାଜ୍ୟ ସରକାର ଫରେଷ୍ଟ ଡିପାର୍ଟମେଣ୍ଟର, ଏବଂ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଗଲା। ସେ ସମୟରେ ମଧ୍ୟ ଆମେ ବହୁତ ଆଡ଼ୁ ଖବର ପାଇଲୁ ଯେ କିଟ୍ର ଯେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଅଛନ୍ତି, ତାଙ୍କ ଯେଉଁ ସୋ କଲ୍ଡ ଅଛନ୍ତି, ଯେଉଁ ବାଉନ୍ସର ଅଛନ୍ତି, ସେ ବାଉନ୍ସର ଲଗେଇ ମଧ୍ୟ ତାଙ୍କ ଘର ଆଗରେ ତାଙ୍କୁ ପେଟ୍ରୋଲ ପକାଇ ମଧ୍ୟ ଆକ୍ରମଣ କରାଯାଇଥିଲା, ସେ ସମୟରେ ପ୍ରୟାସ କରାଯାଇଥିଲା। ଆମ ସୂଚନା ଅଧିକାର ଅନେକ କର୍ମୀମାନଙ୍କ ନାଁରେ ମିଥ୍ୟା ମାମଲା, SC/ST ମାମଲା ମଧ୍ୟ ଆଙ୍କ ଷଡ଼ଯନ୍ତ୍ର ମଧ୍ୟ କରାଯାଇଥିଲା। ତେଣୁ ଏଇଟା ଅଚ୍ୟୁତ ସାମନ୍ତ ପାଇଁ କିଛି ନୂଆ କଥା ନୁହଁ। ପର ଜମି ହଡ଼ପ କରିବା, ସେଠୁ ଜବରଦସ୍ତ ୟେଲୋ ଗ୍ରୀନ୍ ଜୋନ୍କୁ ୟେଲୋ ଜୋନ୍ରେ କରିଦେଇଛନ୍ତି, ଅନେକ ଅଭିଯୋଗ ମଧ୍ୟ ଆମ ପାଖରେ ଅଛି। ପୂର୍ବରୁ ଆମେ ବାବଦରେ ଅନେକ ଥର ମଧ୍ୟ ଅଭିଯୋଗ କରୁଛୁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମ ଭାଇମାନଙ୍କୁ, ଯେଉଁମାନେ ଘଟଣାକୁ ବାରମ୍ବାର ନ୍ୟୁଜ୍ ମାଧ୍ୟମରେ ଆଣୁଛନ୍ତି। ଆଉ ଯେଉଁ ବୟସ୍କ ବ୍ୟକ୍ତି ଯେଉଁମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି, ତାଙ୍କ ଡକୁମେଣ୍ଟ ମଧ୍ୟ ମୁଁ ଗତକାଲି ମଧ୍ୟ ଦେଖୁଥିଲି, ଆମେ ଯେତେବେଳେ ଏନ୍ଏଚ୍ଏସ୍ରେ ଭେଟିଥିଲୁ ସାଙ୍ଗ ହେଇ, ଏକ୍ଜାକ୍ଟଲି ତାଙ୍କ ଜାଗା ଉପରେ ପାଚେରୀ କରାଯାଇଛି ଏବଂ ତାଙ୍କୁ ଜୋର ଜବରଦସ୍ତ ମାନସିକ, ଶାରୀରିକ, ଆର୍ଥିକ ସବୁ ପ୍ରକାର ତାଙ୍କୁ ଟର୍ଚର କରାଯାଉଛି, ଯେଉଁଟା ସେ ଏନ୍ଏଚ୍ଏସ୍ଙ୍କ ମଧ୍ୟରେ ମଧ୍ୟ ବୟାନ ଦେଇଥିଲେ।
କିଏ ଇଏ କାମ କରନ୍ତି?
ତେଣୁ ଘଟଣା ସତ୍ୟତା ଅଛି, ଏଇଟା ତାଙ୍କର ହେଉଛି ପୁରୁଣା ରୋଗ।
ଆପଣ ଯାହା କହୁଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କର ଏଥିରେ ଡାଇରେକ୍ଟ ଇନଭଲଭମେଣ୍ଟ ଥାଏ, ସେ ଜାଣିଥାନ୍ତି, ତାଙ୍କ ନିର୍ଦ୍ଦେଶରେ ଏସବୁ ହୁଏ, ଯେ ଇମ୍ପ୍ଲିମେଣ୍ଟ କିଏ କରେ ଗ୍ରାଉଣ୍ଡରେ ଯାଇକି? ତାଙ୍କ ପାଖରେ ଯୋଉମାନେ କାମ କରୁଛନ୍ତି ଏମ୍ପ୍ଲୟି ସେମାନେ ନା କିଏ? ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷକୁ ରଖାଯାଇଛି ଏଥିପାଇଁ?
ଆଜ୍ଞା ମ୍ୟାଡ଼ାମ, ହରି ବିନା କୀର୍ତ୍ତନ ନାହିଁ ମ୍ୟାଡ଼ାମ, ହରି ବିନା କୀର୍ତ୍ତନ ନାହିଁ। ୱିଦାଉଟ୍ ଇନଷ୍ଟ୍ରକ୍ସନ ଅଫ୍ ଅଚ୍ୟୁତ ସାମନ୍ତ କେହି ସେ ଜାଗାକୁ କେହି କିଛି କରନ୍ତି ନାହିଁ। ତେଣୁ ଅଚ୍ୟୁତ ସାମନ୍ତ ଧଳା ପୋଷାକ ପିନ୍ଧି ଆଗକୁ ସମାଜସେବୀ, ଭିତରେ କେମିତି ପର ଜମି ଲୁଟିବା, କେମିତି ଏଇଭଳିଆ ବୟସ୍କ ଲୋକ ଦେଖିଲେ ଦୁଃଖ ଲାଗୁଛି। ମୁଁ କାଲି ଦେଖିଲି ତାଙ୍କୁ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ଏଡ଼େ ବଡ଼ ସମାଜସେବୀ ନିଜକୁ କହୁଛନ୍ତି, ଯଦି ଏତେ ତାଙ୍କର ସଚେତନତା ଅଛି, ବାରମ୍ବାର ଗଣମାଧ୍ୟମରେ ବାହାରୁଛି ଜମି ହଡ଼ପ ହେଇଛି, ଆଙ୍କ ଜମି ନେଇଛନ୍ତି, ତାଙ୍କ ଜମି ନେଇଛନ୍ତି, କାହିଁ ସେ ନିଜେ ମିଡ଼ିଆ ଆଗରେ କାହିଁ ଆସି କହୁନାହାନ୍ତି ନାହିଁ ମୁଁ କାହା ଜମି ନେଇନି ବୋଲି?
ନା ନା, ଯେତେବେଳେ ଜମି ନିଅନ୍ତି କାର ଆଉ ଜଣେ ବ୍ୟକ୍ତି କହୁଛନ୍ତି ସେ ସେଠି ବିଭିନ୍ନ ପ୍ରକାର ଗଛ ଲଗେଇଥିଲେ, ପାଚେରୀ କରିସାରିଥିଲେ, ତାପରେ କନ୍ୟା କିସ୍ ନେଇଗଲା ସେ ଜମି, ତ ସେ ବ୍ୟକ୍ତି ଜଣକ ଜାଣିବି ନାହାନ୍ତି।
ଆମେ ତ
ଯେତେବେଳେ ଜମି ନିଆଯାଏ ସେତେବେଳେ କଣ ଯୋଗାଯୋଗ କରାଯାଏ ନାହିଁ? ଯେଉଁ ବ୍ୟକ୍ତି ପ୍ରକୃତରେ ତାର ଅସଲ ମାଲିକ, ମାଲିକାନା ଯାହା ପାଖରେ ଅଛି, ତାଙ୍କୁ ଯୋଗାଯୋଗ କରିବା, ତାଙ୍କଠୁ ଜମି କିଣିବା, ଇଏ ପ୍ରକ୍ରିୟା କଣ ହୁଏନି?
କିଛି କେସ୍ରେ ମ୍ୟାଡ଼ାମ ତାକୁ ହୁଏତ ଯୋଗାଯୋଗ କରନ୍ତି, କିଛି କେସ୍ରେ ଜବରଦସ୍ତିଆ କରନ୍ତି, ଏ ଜାଗା ଆମର, ଏ ଜାଗା ଆମେ ନବୁ, ଆମ ପାଖକୁ ଲାଗିଛି କହି ଜବରଦସ୍ତ ମଧ୍ୟ କରନ୍ତି। ଯାହା ଆମ କତିରେ ଯେତିକି 20-22 ଲୋକଙ୍କର ସହିତ ଆମେ ମିଶିଛୁ, ଯାହା ତାଙ୍କ ଡାଟା ଦେଖିଛୁ, ଅନେକ କେସ୍।
କିନ୍ତୁ ଆମେ ତ ଆଜି ଯୋଉ ଦୁଇଟି ପ୍ରତିକ୍ରିୟା ଦେଖେଇଲୁ, ଦୁଇଟି ଜାଗାରେ ସେମାନେ ଅବଗତ ହିଁ ନାହାନ୍ତି ଯେ ସେ ଜାଣିଛନ୍ତି ତାଙ୍କ ଜମି ଆଉ କେତେବେଳେ ଅଚ୍ୟୁତ ସାମନ୍ତଙ୍କ ନାଁରେ ହେଇଯାଇଛି।
ହଁ ମ୍ୟାଡ଼ାମ, ଲଗଭଗ ବହୁତ ଜାଗାରେ ଲୋକ ତ ଜାଣନ୍ତିନି, କିଛି ଲୋକ ଯେଉଁମାନଙ୍କୁ ସେ କଣ୍ଟାକ୍ଟ କରନ୍ତି ଜବରଦସ୍ତ କହନ୍ତି ସାତ ମାସରେ ଏଠି ଜାଗା ଦିଅ, ନହେଲେ ଜାଗା ମୋର, ତାଙ୍କର ସୋ
ନା ନା, ଯଦି ଅଚ୍ୟୁତଙ୍କର ଏଥିରେ ସମ୍ପୃକ୍ତି ନାହିଁ, ତାହେଲେ ସେ କାହିଁକି ଖୋଲାଖୋଲି ଆହ୍ୱାନକୁ ସ୍ୱୀକାର କରୁନାହାନ୍ତି? କାହିଁକି ସାମ୍ନାକୁ ଆସୁନାହାନ୍ତି? କାହିଁକି ଚୁପ୍ ଅଛନ୍ତି? କାହିଁକି ୟା ଉପରେ ପ୍ରତିକ୍ରିୟା ରଖୁନାହାନ୍ତି ଯେ ଜମି ସେ ଆଦୌ ଜବରଦଖଲ କରିନାହାନ୍ତି ବୋଲି?
ସେଇ କଥା ତ ମ୍ୟାଡ଼ାମ, ଆମେ 15 ଦିନ ପୂର୍ବରୁ ଆମେ ମଧ୍ୟ ପ୍ରେସ୍ ମିଟ୍ କରି ମଧ୍ୟ ସମାନ କଥା ମଧ୍ୟ ଆହ୍ୱାନ କରିଥିଲୁ ଅଚ୍ୟୁତ ବାବୁଙ୍କୁ।
ଓକେ,
ଆମେ କିଟ୍ କିସ୍ ବିରୋଧରେ ନାହୁଁ କି ସେ ସଂସ୍ଥା ଭାଙ୍ଗିଯାଉ ସେମିତି ମଧ୍ୟ ଆମେ ନାହୁଁ।
ଦେଖାଯାଉ ତାହେଲେ ପ୍ରତିକ୍ରିୟା କେବେ ଆସୁଛି।
ଆମେ ଯୋଉ ଅଭିଯୋଗ କରୁଛୁ, ଏ ଅଭିଯୋଗ ସରକାର ଆମକୁ ଦେଇଥିଲେ।
ନା ପ୍ରତିକ୍ରିୟାରେ ଯଥାର୍ଥତା ନାହିଁ, ସେଥିପାଇଁ ପ୍ରତିକ୍ରିୟା ଆସୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।